ଦଶମ ପାସ୍ କରିଥିଲେ ଚାକିରି ସୁଯୋଗ। କେନ୍ଦ୍ରୀୟ ବିଦ୍ୟାଳୟରେ ଚାଲିଛି ନିଯୁକ୍ତି ପ୍ରକ୍ରିୟା। ଜାଣନ୍ତୁ କେମିତି କରିବେ ଆବେଦନ। କୌଣସି ବିଦ୍ୟାଳୟରେ ଚାକିରି କରିବାକୁ ଇଚ୍ଛୁକ କି? ନବୋଦୟ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି ଅପେକ୍ଷାରେ ଥିବା ପ୍ରାର୍ଥୀମାନଙ୍କ ପାଇଁ ରହିଛି ଖୁସି ଖବର। ଉଭୟ ଅନୁଷ୍ଠାନରେ ଅନେକ ଶିକ୍ଷକ ଓ ଅଣଶିକ୍ଷକ ପଦବୀରେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଗତ ନଭେମ୍ବର 14 ତାରିଖର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁମାନେ ଦୀର୍ଘ ସମୟ ଧରି ସରକାରୀ ଚାକିରି ପାଇଁ ଆଶା ବାନ୍ଧିଥିଲେ, ସେମାନଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ। ସିବିଏସ୍ଇର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ସହଜରେ ଆବେଦନ କରିପାରିବେ ଆଶାୟୀମାନେ। ନବୋଦୟ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ଲାଇବ୍ରେରିଆନ୍, କ୍ଲର୍କ, ଷ୍ଟେନୋ ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ସହିତ ଅନେକ ଅଣଶିକ୍ଷକ ପଦବୀରେ ନିଯୁକ୍ତି ହେବ। ଅଣଶିକ୍ଷକ ପଦବୀ ପାଇଁ ଦଶମ ପାସ୍, ଦ୍ୱାଦଶ ପାସ୍, ଗ୍ରାଜୁଏଟ୍ କିମ୍ବା ଡିପ୍ଲୋମାଧାରୀ ନିଜ ଯୋଗ୍ୟତା ଅନୁଯାୟୀ ଆବେଦନ କରିପାରିବେ। ଅଣଶିକ୍ଷକ ପଦରେ ଆବେଦନ ପାଇଁ ଏକ ଶୁଳ୍କ ନିର୍ଦ୍ଧାରଣ କରାଯାଇଛି। ସାଧାରଣ ବର୍ଗର ଆଶାୟୀଙ୍କ ପାଇଁ 1700 ଟଙ୍କା ଏବଂ ଅନ୍ୟାନ୍ୟ ବର୍ଗ ପାଇଁ 500 ଟଙ୍କା ଧାର୍ଯ୍ୟ କରାଯାଇଛି। ଆବେଦନକାରୀଙ୍କ ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ବି ଧାର୍ଯ୍ୟ ରହିଛି। ଅଣଶିକ୍ଷକ ପଦ ପାଇଁ କେତେକ ବର୍ଗରେ 27 ବର୍ଷ ବୟସ ସୀମା ରହିଥିବା ବେଳେ କେତେକ ପଦ ପାଇଁ 30 ବର୍ଷ ବୟସ ସୀମା ନିର୍ଦ୍ଧାରଣ କରାଯାଇଛି। ଆବେଦନ କରିବା ପୂର୍ବରୁ ଏସବୁ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ତାହା ନହେଲେ ଆଶାୟୀଙ୍କ ଆବେଦନ ଖାରଜ ହୋଇପାରେ। ଆବେଦନର ଶେଷ ଦିନ ଡିସେମ୍ବର 4 ତାରିଖ ଧାର୍ଯ୍ୟ କରାଯାଇଛି। ଏହି ଦିନ ପରେ ଆଉ କୌଣସି ଆବେଦନ ଗ୍ରହଣ ହେବନି। ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ କରାଯିବ। ଆବେଦନ କରିବାକୁ ଆଶାୟୀମାନେ ସିବିଏସ୍ଇ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠାରେ ରେଜିଷ୍ଟ୍ରେସନ ପରେ ଲଗ୍ଇନ୍ କରି ଆବେଦନ କରିପାରିବେ ଆଶାୟୀ। ଏଥିରେ ନାମ, ଠିକଣା, ଜନ୍ମ ତାରିଖ, ଶିକ୍ଷାଗତ ଯୋଗ୍ୟତା, ଅଭିଜ୍ଞତା, ବର୍ଗ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ସୂଚନା ଭରିବାକୁ ପଡ଼ିବ। ଏହାପରେ ଫଟୋ ଏବଂ ଦସ୍ତଖତ ଭଳି ଦସ୍ତାବିଜ ଅପଲୋଡ୍ କରାଯିବ। ଆବେଦନ ଫିସ୍ ଜମା କରିବା ପରେ ଫର୍ମ ସବମିଟ୍ କ୍ଲିକ୍ କରିବା ପରେ ଆବେଦନ ସମ୍ପୂର୍ଣ୍ଣ ହେବ। ସମସ୍ତ ପଦ ପାଇଁ ଲିଖିତ ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। କିଛି ବଡ଼ ପଦବୀ ପାଇଁ ସାକ୍ଷାତକାର ମଧ୍ୟ ହୋଇପାରେ। ଅଣଶିକ୍ଷକ ପଦ ପାଇଁ ପ୍ରାର୍ଥୀମାନଙ୍କ ଯୋଗ୍ୟତା ଜ୍ଞାନ ପରୀକ୍ଷା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ନିଯୁକ୍ତି ପ୍ରକ୍ରିୟା ବାବଦରେ ଅଧିକ ସୂଚନା ପାଇଁ ଆଶାୟୀମାନେ ଅଫିସିଆଲ ନୋଟିଫିକେସନ ବି ଯାଞ୍ଚ କରିପାରିବେ। Bureau report, Kanak digital.